ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନାଇବା ପଖାଳର ପାଗ ଚିଙ୍ଗୁଡ଼ି ଚଡ଼ଚଡ଼ି। ସେଥିପାଇଁ ମୁଁ ଚିଙ୍ଗୁଡ଼ି ଗୋଟେ ପ୍ଲେଟ୍ ନେଇଯାଇଛି। ତାକୁ ଧୋଇ ସଫା କରି ସେଥିରେ ଲୁଣ ହଳଦୀ ଅଳ୍ପ ଗୋଳେଇ ତାକୁ ତେଲ ଦେଇ ଟିକେ ଆଗେ ପ୍ରଥମେ ଭାଜି ନେବା। ଫ୍ରେଣ୍ଡସ୍, ଏମିତି ପଖାଳ ଭାତରେ ବା ଗରମ ଭାତରେ ଆପଣ ଯେଉଁଥିରେ ବି ଚାହିଁବେ ୟାକୁ ୟୁଜ୍ କରିପାରିବେ। ଏମିତି ଭାଜିକିରି ଆପଣ ଟିଫିନରେ ରଖିଦେଲେ ବି 3-4 ଦିନ ଆପଣଙ୍କର ଆରାମସେ ଫ୍ରିଜରେ ରହିବ। ଆପଣ ଆରାମସେ ପଖାଳ ସାଙ୍ଗରେ ଖାଇପାରିବେ। ଏବେ ତ ଖରା ଦିନ, ପ୍ରବଳ ପଖାଳ ଉପରେ ମାଡ଼ ହେବ, ତ ସେଥିପାଇଁ ଏମିତି ଚଟପଟା ଚିଙ୍ଗୁଡ଼ି ଚଡ଼ଚଡ଼ି ବନାନ୍ତୁ ଆଉ ପଖାଳର ଖରାଦିନେ ପଖାଳର ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ପ୍ରଥମେ ଆମେ ଟିକେ ଭାଜିକି ତାକୁ ପାଣି ସବୁ ମରିଗଲା ପରେ ତାକୁ ବାହାର କରିଦେବା। ଦେଖନ୍ତୁ, ଏମିତି ଆମର ଲାଲ ଲାଲ ହେଇ ଏଇଟା ନେଇଯିବ। ଏଇଟା ଛୋଟ ମିଡ଼ିୟମ୍ ଫ୍ରେଣ୍ଡସ୍ ଚିଙ୍ଗୁଡ଼ିଟା ମୁଁ ନେଇଥିଲି। ତ ଏଇଟା ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ବେଶୀ ତାକୁ ଚୋପା ଫୋପା ବି ବେଶୀ ଛଡ଼େଇବାକୁ ପଡ଼େନି। ମୁଣ୍ଡ ଲାଞ୍ଜ ଆପଣ ଅଲଗା କରିଦେଲେ ଆପଣଙ୍କର ହେଇଯିବ। ତାପରେ ଆଉ ଟିକେ ତେଲ ଦେଇ ସେଇ କଢ଼େଇରେ ପୁଣି ପିଆଜ ଗୋଟେ ଫାଳ ମୁଁ ଏମିତି କାଟି ତାକୁ ଟିକେ ଫ୍ରାଏ କରିଦେଇଛି। ଗୋଟେ ଆଳୁ ବି ଫ୍ରେଣ୍ଡସ୍ ତାକୁ ଚୋପା ଛଡ଼େଇ ଛୋଟ ଛୋଟ କାଟି ଧୋଇ ରଖିଦେଇଛି। ତାକୁ ଏବେ ଆମେ ପିଆଜ ଟିକେ ଲାଲ ହେଇଗଲେ, ବେଶୀ ଲାଲ ନାହିଁ, ଟିକେ ଲାଲ ହେଇଗଲେ ତାପରେ ଆମେ ସେ ଗୋଟେ ଆଳୁକୁ ବି ସେଥିରେ ଦେଇଦେବା। ଦେଇକି ଟିକେ ଫ୍ରାଏ କରିଦେବା। ତ ଆଳୁ ଆଉ ଚିଙ୍ଗୁଡ଼ିର ମିକ୍ସ ଚଡ଼ଚଡ଼ି ଫ୍ରେଣ୍ଡସ୍, ସେଇଟା ଟିକେ କ୍ୱାଣ୍ଟିଟି ବି ବେଶୀ ହେବ। ଯଦି ଆପଣଙ୍କର କ୍ୱାଣ୍ଟିଟି କମ୍ ଅଛି ଚିଙ୍ଗୁଡ଼ିର, ତ କ୍ୱାଣ୍ଟିଟି ବି ବେଶୀ ହେଇଯିବ। ଆପଣ ଆରାମସେ ତାକୁ ପଖାଳରେ ଖାଇପାରିବେ। ତ ୟାକୁ ଏବେ ଆମେ ଟମାଟର ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ ଗୋଟେ, ଏଥିରେ ଦେଇଦେବା। ଆଉ ମସଲାରେ ଫ୍ରେଣ୍ଡସ୍, ମୁଁ ଏ ଟମାଟୋଟା ଯେମିତି ଟିକେ ନାକୁ ଆମର ବାମ୍ଫରେ ଟିକେ ଗଲା ଟାଇପ୍ର ହେଲା ବେଳକୁ, ତାପରେ ଆମେ ସେଇ ପର୍ଯ୍ୟନ୍ତ ଆମେ ଟିକେ ଚଲାଉଥିବା। ଆଉ ମସଲା ଉପରେ ଏଠି ଫ୍ରେଣ୍ଡସ୍ ମୁଁ ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା, 7-8 କୋଲି ରସୁଣ, 4 5 ଚାରୋଟି ପାଞ୍ଚଟି ଆପଣ ଲଙ୍କା ନେଇଛି, ଶୁଖିଲା ଲଙ୍କା। ଆପଣଙ୍କର ଯେତିକି ଦରକାର ଆପଣ ସେଇ ଅନୁସାରେ ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ 8-10ଟି ଗୋଲକି ଏଠି ନେଇଛି। ଟିକେ ରାଗ ରାଗ ନହେଲେ ଟିକେ ଭଲ ଲାଗିବନି ବି ଖାଇବା ପାଇଁ। ଆଉ ଗୋଲକିଟା ଆପଣ ଗ୍ୟାସ୍ ଫ୍ୟାସ୍ କାଟିଦିଏ, ସେଥିପାଇଁ ଗୋଲମରିଚ ମୁଁ ଟିକେ 5-7ଟା ଦେଇଥିଲି। ତାକୁ ପେଷ୍ଟ କରି ଅଧଘଣ୍ଟେ ଆଗରୁ ରଖିଦେଇଛି କି ତା ଆମର ଯେଉଁ ସୋରିଷର ରାଗଟା ମରିଯିବ। ତାପରେ ତାକୁ ସେଥିରେ ଟିକେ ଆମେ 3-4 ମିନିଟ୍ ଲାଗି ଟିକେ କଷି ନେବା। ଏମିତି ଡାଇରେକ୍ଟ ଚିଙ୍ଗୁଡ଼ିରେ ଯଦି ଆପଣ ସୋରିଷଟା ଦେଇ ଦେଉଛନ୍ତି ହେଲେ କ'ଣ ହେବ ଫ୍ରେଣ୍ଡ, ସେଇଟା ଟିକେ ମାନେ ସୋରିଷର ଯେଉଁ କଞ୍ଚାଳିଆ ଗନ୍ଧଟା ରହିଯାଏ। ସେଥିପାଇଁ ଚିଙ୍ଗୁଡ଼ିଟାକୁ ଟିକେ ଫ୍ରାଏ କରି ତାକୁ ବାହାର କରିଦେବେ। ତାପରେ ଏମିତି ଟିକେ ମସଲାଟା କଷେଇ ଦେଇକି ତାପରେ ଆମର ଦେଲେ ଭଲ ହେବ। ଏବେ ଆମର ଯେତିକି ସ୍ୱାଦ ଅନୁସାରେ ଲୁଣ ତ ସେଥିରେ ଅଳ୍ପ ଟିକେ ଦିଆହେଇଥିଲା, ଆଉ ଯେତିକି ଆପଣଙ୍କର ଅନୁମାନରେ ଆପଣ ଦେଇଦେବେ। ତାପରେ ହଳଦୀ ଦେଇଦେଇ ତାକୁ ଟିକେ ନାକୁ 2-3 ମିନିଟ୍ ଏମିତି ଦେଖନ୍ତୁ, ଯେମିତି ତକ୍ ତକ୍ ଆମର ଆଳୁ ବି ସିଝିଯିବ ଆଉ ମସଲାଟା ବି ସିଝି ଯାଇଥିବ। ଏଇଭଳି ହେଇଗଲା। ଦେଖନ୍ତୁ, ଏବେ ଟିକେ ଏଠି ବେଶୀ ମିଳିଯାଇଛି, ତେଣୁ ଆଉ ଟିକେ ପାଣି ଦେଇ ଆମେ ତାକୁ ଆଉ ଟିକେ ଚଲେଇଦେବା, ଯେମିତି ଆମର ଚିଙ୍ଗୁଡ଼ି ଚଡ଼ଚଡ଼ି ଗଲାବେଳେ ସେସବୁ ତା ଭିତରକୁ ବି ଭଲ ଭାବରେ ମସଲା ଆଉ ଏସବୁ ଯେମିତି ଭଲ ଭାବରେ ଭେଦିଯିବ। ହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସବୁ ଚିଙ୍ଗୁଡ଼ିକୁ ମୁଁ ସେଥିରେ ଢାଳିଦେଲି। ଢାଳି ଦେଇ ତାକୁ ଭଲ ଭାବରେ ଆମେ ମିଶାଇଦେବା। ଏଠି ଆପଣ ଆଞ୍ଚକୁ, ଫ୍ଲେମ୍କୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦିଅନ୍ତୁ। ଆଉ ଏମିତି ଚାରିପଟକୁ ଖେଳେଇ ରଖିଦିଅନ୍ତୁ କି ଯେମିତି ଭଲ ଭାବରେ ଲାଲ ଲାଲ ହେଇ ଆମର ଚଡ଼ଚଡ଼ି ରେଡ଼ି ହେଇଯିବ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଧନିଆ ପତ୍ର ଟିକେ ଆମର ଛୋଟ ଛୋଟ କାଟିକି ରଖିଦେଇଥିଲି। ଏବେ ଆମେ ଆଉ ଟିକେ ନାକୁ ଧନିଆ ପତ୍ର ସବୁ ପକାଇଦେବା ଚାରିଆଡ଼େ ବୁଲେଇ। ତାପରେ ପକାଇ ଆଉ ଟିକେ ଆମେ ଭଲରେ ଫ୍ରାଏ କରିଦେଇ ଏମିତି ଦେଖନ୍ତୁ, ଏବେ ଫ୍ରେଣ୍ଡସ୍ ଆମର ମସଲା ଟିକେ ଟିକେ ଲାଗି ଆସିଲାଣି। ଏମିତି ମୁଁ ବହୁତ ତେଲ ଦେଇକି ବନାଏନି ଫ୍ରେଣ୍ଡସ୍। ଏବେ ତ ପ୍ରାୟ ଘରେ ଘରେ ସବୁ ରୋଗିଣା ଲୋକ, ତ ସେଥିପାଇଁ ଆପଣ ଏମିତି କମ୍ ତେଲରେ ଆଉ କମ୍ ମସଲାରେ ବି ଏମିତି ବନାନ୍ତୁ ଫ୍ରେଣ୍ଡସ୍, ଆଉ ଆପଣ ଆପଣଙ୍କ ପରିବାର ସହିତ ଏନ୍ଜୟ କରନ୍ତୁ। ଦେଖିଲେ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ରେସିପି? ଯଦି ଆପଣ ରେସିପି ଭଲ ଲାଗିଥାଏ, ଆପଣ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ ଆଉ ଲାଇକ୍ କମେଣ୍ଟଟିଏ ଜରୁର ଦେବେ। Thank you friends. ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ପୁରୁଣା ସବୁ ଚ୍ୟାନେଲ୍ ସବୁ ରେସିପି ଦେଖିବା ପାଇଁ। Thank you, thank you friends.